ପିଲାମାନେ, ଏ ହେଉଛି ସେଇ ଜଗତର ନାଥ ଜଗନ୍ନାଥ ଆଉ ରାକ୍ଷୀ ଓ ମାଳତୀର କାହାଣୀ। ଏ କାହାଣୀ କହିଲା ବେଳେ ମୋ ଆଖିରୁ କେତେଥର ଯେ ଲୁହ ଆସିଅଛି, ତାହା କେବଳ ମୁଁ ହିଁ ଜାଣିଛି। ପିଲାମାନେ, ଆଜି ରାକ୍ଷୀ ଏବଂ ଜଗନ୍ନାଥଙ୍କୁ ନେଇ ଗୋଟିଏ ସୁନ୍ଦର କାହାଣୀଟିଏ ତୁମ୍ଭମାନଙ୍କୁ କହିବି। ଯଦି ପ୍ରକୃତରେ ତୁମ୍ଭେମାନେ ଏହି କାହାଣୀଟିକୁ ମନ ଦେଇ ଶୁଣିବ, ତୁମ୍ଭମାନଙ୍କ ଆଖିରେ ମଧ୍ୟ ନିଶ୍ଚୟ ଲୁହ ଆସିଯିବ। ସେଇ ଜଗତର ନାଥ ଜଗନ୍ନାଥ ସେ ଭକ୍ତ ପାଇଁ କେତେ କ'ଣ କରିପାରନ୍ତି, ତୁମ୍ଭେମାନେ ଭଲ ଭାବରେ ବୁଝିପାରିବ ଏବଂ ଏହି କାହାଣୀ ଦ୍ୱାରା ଆପଣମାନେ ଏକଥା ବି ବୁଝିପାରିବେ, ଆପଣ ଯେତେବେଳେ କଷ୍ଟରେ ଥିବେ, ଆପଣ ଯେତେବେଳେ ଦୁଃଖରେ ଥିବେ, ସେତେବେଳେ ଭଗବାନ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରନ୍ତି, ସେ ବିଷୟରେ ଏକ ସୁନ୍ଦର ମୋଟିଭେସନ୍ ଯୁକ୍ତ ଉପଦେଶ ପାଇପାରିବେ। ତେଣୁ ପ୍ରକୃତରେ ଯଦି ଜଗନ୍ନାଥକୁ ଭଲ ପାଉଛନ୍ତି, ତେବେ ଏ କାହାଣୀଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣିବେ। ଆପଣମାନେ ପ୍ରାୟ ସମସ୍ତେ ପୁରୀ ଯାଇଥିବେ ଜଗନ୍ନାଥଙ୍କର ଦର୍ଶନ ପାଇଁ। ପୁରୀ ଯିବାବେଳେ ବାଟରେ ପଡ଼େ ଏକ ମାଳତୀ ପାଟପୁର ନାମକ ଏକ ଗାଁ। ଆପଣ ନିଶ୍ଚୟ ଜାଣିଥିବେ। ପୂର୍ବରୁ ସେ ଗାଁର ନାମ ଥିଲା କେବଳ ପାଟପୁର। ସମୟକ୍ରମେ ଏହାର ନାମ ପରିବର୍ତ୍ତନ କରାଗଲା ଏବଂ ତାହାର ନାମ ମାଳତୀ ପାଟପୁର ରଖାଗଲା। ଏହି ନାମ ପରିବର୍ତ୍ତନ ହେବା ପଛରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏକ ଅଭୁଲା କାହାଣୀଟିଏ ଅଛି। ଏହି ଗ୍ରାମର ନାମ ପରିବର୍ତ୍ତନ ପାଇଁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ଅଛି। ସେହି ପାଟପୁର ଗ୍ରାମରେ ଏକ ଗରିବ ପରିବାରରେ ମାଳତୀ ନାମକ ଏକ ଝିଅଟିଏ ଥିଲା। ତାଙ୍କ ପରିବାରରେ ବାପା, ମା ଓ ଜଣେ ଭାଇ ଥିଲେ। ମାଳତୀର ବାପା ପର ଘରେ ମୂଲ ଲାଗି ଯେତିକି କମାଏ, ସେତିକିରେ ଚାରି ପ୍ରାଣୀ କୁଟୁମ୍ବ ବିନା କୌଣସି ଅଭିଯୋଗରେ ଖୁସିରେ ଖୁସିରେ ଚଳିଯାଆନ୍ତି। ବିଧାତାର ନିଷ୍ଠୁରତା ଆଗରେ କେତେ ରଥୀ ମହାରଥୀ ମଧ୍ୟ ହାର ମାନନ୍ତି। ଆମେ ତ ସାଧାରଣ ମଣିଷଟିଏ। ହଠାତ୍ ଦିନେ ସନ୍ଧ୍ୟାରେ ବିଲରୁ କାମ ସାରି ଫେରିବା ବେଳକୁ ଏକ ନାଗସାପ ଦଂଶନରେ ମାଳତୀ ବାପାଙ୍କର ମୃତ୍ୟୁ ହୁଏ। ବାପାଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଗଲେ ମାଳତୀର ମା। ମାଳତୀର ଭାଇ ସେତେବେଳକୁ ମାତ୍ର 5 ବର୍ଷ ବୟସର, ଆଉ ମାଳତୀର ବୟସ ମାତ୍ର 3 ବର୍ଷ। କର୍ପୂର ସିନା ଉଡ଼ିଗଲା, ହେଲେ କନା ଖଣ୍ଡକ ତ ଅଛି। କୁନି ଝିଅ ମାଳତୀର କଥା ଓ କୁନି ଝିଅ ମାଳତୀର ଗୁରୁଣ୍ଡି ଗୁରୁଣ୍ଡି ଚାଲିରେ ସ୍ୱାମୀକୁ ହରାଇବାର ଦୁଃଖକୁ ଧୀରେ ଧୀରେ ମନରୁ ପାଶୋରିବାକୁ ଚେଷ୍ଟା କଲା ମାଳତୀର ମା। କିନ୍ତୁ ବିଧିର ବିଧାନ କେ କରିବ ଆନ? ବୋଝ ଉପରେ ନଳିତା ବିଡ଼ା ସଦୃଶ ସ୍ୱାମୀର ମୃତ୍ୟୁକୁ ମନରୁ ନ ଲିଭୁଣୁ ସେମିତି ସର୍ପାଘାତରେ ମାଳତୀର ଭାଇର ମଧ୍ୟ ମୃତ୍ୟୁ ହେଲା। ଶରୀର ମେରୁଦଣ୍ଡ ଭାଙ୍ଗିବା ପରେ ଶରୀରର ଅବସ୍ଥା ଯେପରି ହୁଏ, ଠିକ୍ ସେହିପରି ମାଳତୀର ମାଆର ଅବସ୍ଥା ମଧ୍ୟ ଆପେ ଆପେ ସେୟା ହୋଇଗଲା। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ମାଳତୀର ମା ଜଣକ କାହା ଘରେ ବାସନ ମାଜି, କାହା ଘରେ ଝାଡ଼ୁ ମାରି ଯାହା ରୋଜଗାର କରେ, ସେଥିରେ ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ରହି ଚଳିଯାଆନ୍ତି ଉଭୟ ମାଳତୀ ଏବଂ ତା ମା। ଖୁବ୍ ଜାକଜକମରେ 12 ମାସରେ 13 ପର୍ବ ପାଳନ ହୁଏ ଏହି ଓଡ଼ିଶା ମାଟିରେ। ସେଥିରେ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ବାଦ ପଡ଼େ ନାହିଁ। ରାକ୍ଷୀ ପୂର୍ଣ୍ଣିମାରେ 2 ଦିନ ଆଗରୁ ମାଳତୀର ସାଙ୍ଗମାନେ ରାକ୍ଷୀ କିଣୁଥିଲେ। ଛୋଟ ପିଲା ଏହା ଦେଖି ମା ପାଖରେ ଯାଇ ଅଳି କଲା, "ଏ ମା, ଏ ମା, ମୋତେ ପଇସା ଦେ, ମୁଁ ବି ରାକ୍ଷୀ କିଣିବି।" ମାଳତୀର ମା କାହା ଘରୁ କାମ କରି ମୂଲ ଲାଗି ଆଣି କାନିରେ ବାନ୍ଧିଥିବା 10 ପଇସାଟିଏ ଧରେଇ ଦେଲେ ମାଳତୀକୁ। କହିଲେ, "ଯା, ଏଇ ପଇସାରେ ତୁ ରାକ୍ଷୀ କିଣିବୁ।" ତା ପରଦିନ ସକାଳୁ ରାକ୍ଷୀ ଦୋକାନକୁ ଯାଇ ରାକ୍ଷୀଟିଏ କିଣିଲା। ସାଙ୍ଗମାନଙ୍କ ଠାରୁ ବୁଝିଲା ଏବଂ ଜାଣିବାକୁ ପାଇଲା, ଏ ରାକ୍ଷୀଟି ଭାଇମାନଙ୍କ ହାତରେ ବନ୍ଧାଯାଏ। ସନ୍ଧ୍ୟାରେ ଖେଳାଖେଳି ସାରି ଘରକୁ ଫେରିଲା ମାଳତୀ।
ଦିନସାରା କାମ ସାରି କ୍ଳାନ୍ତ ହୋଇ ଚିରା ସେପଟିଏ ବିଛାଇ ଶୋଇଥାଏ ମାଳତୀର ମା।
ମା ପାଖରେ ବସି କୁନି ପିଲାଟି ପଚାରିଲା, ମା, ମୋ ଭାଇ କାହିଁ? ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ମୋର ସବୁ ସାଙ୍ଗମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ। 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ମୋ ଭାଇ କେଉଁଠି ଅଛି କହ ମା, କହ, ମୋ ଭାଇ କେଉଁଠି ଅଛି? ମୁଁ ମଧ୍ୟ ତା ହାତରେ ରାକ୍ଷୀ ବାନ୍ଧିବି। ମାଳତୀର କଥା ଶୁଣି ମା ଜଣକ ପୁରା କାନ୍ଦି ପକାଇଲେ। ମାଳତୀ ଏହି କଥାକୁ କହି ବାରମ୍ବାର ଜିଦ୍ ଧରିଲା ଯେ ମା, ମୋର ଭାଇ ଦରକାର, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ଫଳରେ ମା ଜଣକ ଟିକିଏ ବିରକ୍ତ ହୋଇ ଟିକିଏ ରାଗିଯାଇ କହିଲେ, ତୋର ଭାଇ ନାଁ ହେଉଛି ଜଗା। ମାଳତୀ ପଚାରିଲେ, ମୋ ଭାଇ ଜଗା କେଉଁଠି ରହୁଛି? ମାଳତୀର ମା ସ୍ନେହରେ ଉତ୍ତର ଦେଲେ, ତୋର ଜଗା ଭାଇ ପୁରୀର ଶ୍ରୀମନ୍ଦିରରେ ରହୁଛି। ଯା, ତୁ ତା ହାତରେ ରାକ୍ଷୀ ବାନ୍ଧିବୁ। ଛୋଟ 5 ବର୍ଷର କୁନି ଝିଅଟିଏ, ସେ କ'ଣ ବା ଜାଣେ ସଂସାର ବାବଦରେ? କ'ଣ ବା ଜାଣେ ସେ ଏ ମୋହମାୟା ବାବଦରେ? ମାଳତୀ ଭୋର ରାତି 4ଟାରୁ ଉଠି ହାତରେ ରାକ୍ଷୀ ଧରି ଚାଲିଲା ଶ୍ରୀମନ୍ଦିର ଆଡ଼କୁ, ତା ମା କହିଥିବା ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ବାଟସାରା ଲୋକଙ୍କୁ ରାସ୍ତା ପଚାରି ପଚାରି କୁନି କୁନି ପାଦରେ ମାଳତୀ ଯାଇ ପହଞ୍ଚିଗଲା ଗାଁର 10 କିଲୋମିଟର ଦୂରରେ ଥିବା ଶ୍ରୀମନ୍ଦିରରେ। ମନ୍ଦିରର ସବୁ ପଣ୍ଡା, ସେବାୟତ, ସୁଅର ଯାହାକୁ ଦେଖିଲା ପଚାରିଲା, ମୋ ଜଗା ଭାଇକୁ କେହି ଦେଖିଛ କି? ସିଏ ଏହି ମନ୍ଦିରରେ ରୁହେ? କିଏ ବା କାହିଁ ଜାଣିବ ଇଏ ତା ଜଗା ଭାଇ? ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ନା, ଆମେ ତୋ ଜଗା ଭାଇକୁ ଜାଣିନାହୁଁ। ମନ୍ଦିରର ସବୁ ପୂଜାର୍ଚ୍ଚନା, ସବୁ ନୀତିକାନ୍ତି ସରିଲା, ପହଡ଼ ବି ପଡ଼ିଲା। ମାଳତୀ ସେମିତି ଖୋଜୁଥାଏ ତାର ଜଗା ଭାଇକୁ। 5 ବର୍ଷର ପିଲାଟି, ଦିନସାରା ଅଖିଆ ଅପିଆ, ସେଥିରେ ପୁଣି ଦୀର୍ଘ 10 କିଲୋମିଟର ସେ ଚାଲିଛି। ପାଦ ସବୁ ତାର ଫୋଟକାମୟ ହୋଇଯାଇଅଛି। ଦିନ ସାରାର ଥକା ମେଣ୍ଟାଇବା ପାଇଁ ପହଡ଼ ପଡ଼ିବା ପରେ ମାଳତୀ ତାହାର ଜଗା ଭାଇକୁ ନ ପାଇ କାନ୍ଦି କାନ୍ଦି ସିଂହଦ୍ୱାର ଆଗରେ ଶୋଇପଡ଼ିଲା। ମଧ୍ୟରାତ୍ରିର କେଉଁ ପ୍ରହରରେ ସାରା ସହର ନିସ୍ତବ୍ଧ ହୋଇଗଲା। କେହି ଜଣେ ଆସି ମାଳତୀ ମୁଣ୍ଡରେ ହାତ ବୁଲାଇ ଡାକିଲା, ମାଳତୀ, ଏ ମାଳତୀ, ଉଠ ଏବେ, ମୁଁ ପରା ତୋର ଜଗା ଭାଇ। ଆସ ଶୀଘ୍ର, ରାକ୍ଷୀ ବାନ୍ଧି ଘରକୁ ଯିବୁ। ତୋ ବୋଉ ତୋତେ ଦିନସାରା ଖୋଜୁଛି। ଦିନସାରାର କ୍ଳାନ୍ତ ସତେ ଯେପରି କ୍ଷଣରେ ଦୂର ହୋଇଗଲା ମାଳତୀ ଦେହରୁ। ଖୁସିରେ ରାକ୍ଷୀ ବାନ୍ଧି ବାହାରିଲା ଘରକୁ।
ଆଉ ଯାଉ ଯାଉ ପଛକୁ ଚାହିଁ ଅଟକିଗଲା ମାଳତୀ ଆଉ କହିଲା, ତୁ ବି ଚାଲ ମୋ ସାଙ୍ଗରେ, ମୋତେ ଏକା ଡର ଲାଗିବ। ମାଳତୀ ମୁହଁକୁ ଚାହିଁ ଜଗା ଭାଇ କହିଲା, ମୋର ପରା କିଛି କାମ ଅଛି, ମୁଁ ପରେ ଯିବି, ତୁ ଏକା ଯା, ମୁଁ ତୋ ପଛେ ପଛେ ଯାଉଛି। ଯେତେବେଳେ ଡର ଲାଗିବ ତୁ ଖାଲି ଥରେ ପଦେ କହିଦେବୁ, ଜଗା ଭାଇ ତୁ କେଉଁଠି ଅଛୁ, ମୋତେ ଭାରି ଡର ଲାଗୁଛି, ମୁଁ ସେତେବେଳେ ଆସି ପହଞ୍ଚିଯିବି ତୋ ପାଖରେ। ମାଳତୀ ଖୁସିରେ ଖୁସିରେ ଚାଲିଲା ଆଉ ଘରେ ଆସି ପହଞ୍ଚିଗଲା। ମା ମାଳତୀକୁ ପଚାରି ବୁଝିଲା ଯେ ତୁ କୁଆଡ଼େ ଯାଇଥିଲୁ? ଝିଅ ମାଳତୀ କହିଲା, ମୁଁ ମନ୍ଦିର ଯାଇଥିଲି ମୋ ଜଗା ଭାଇକୁ ରାକ୍ଷୀ ବାନ୍ଧିବାକୁ। ମା ବୁଝିପାରିଲା ନାହିଁ ଝିଅର କଥା। ଭାବିଲା ଛୋଟ ପିଲାଟା ଯାହା ମନକୁ ଆସୁଛି ସେ ସେଇଆ କହିଦେଉଛି। ଦିନସାରା ମାଳତୀକୁ ଖୋଜି ଖୋଜି ନୟାନ୍ତ ହୋଇଯାଇଥିବା ମାଳତୀର ମା ମାଳତୀକୁ ପାଖରେ ପାଇ ଖୁସିରେ ଅନ୍ୟ କୌଣସି କଥା ମୁଣ୍ଡ ଭିତରେ ନ ପୂରାଇ ସଙ୍ଗେ ସଙ୍ଗେ ତାକୁ ଆଲିଙ୍ଗନ କରି ସ୍ନେହରେ ଟିକିଏ ଗେଲ କରିଦେଲା। ତା ଆରଦିନ ଭୋରରୁ ଜଗତର ନାଥ ଜଗନ୍ନାଥଙ୍କର ପହଡ଼ ଫିଟାଗଲା, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ବିଶ୍ୱକର୍ତ୍ତା ମହାବାହୁ ଜଗତର ନାଥ ଜଗନ୍ନାଥଙ୍କ ପହଡ଼ ଫିଟାଗଲା। ସମସ୍ତେ ଚକିତ, ସମସ୍ତେ ଆଚମ୍ବିତ, ସମସ୍ତେ ଆଶ୍ଚର୍ଯ୍ୟ। ରାକ୍ଷୀ ପୂର୍ଣ୍ଣିମା ନ ହେଉଣୁ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଲା କିଏ? ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଗଲେ। ଏଇ କଥା କ୍ଷଣକରେ ଚତୁର୍ଦିଗରେ ବ୍ୟାପିଗଲା। କଥା ପହଞ୍ଚିଗଲା ଯାଇ ଗଜପତି ମହାରାଜଙ୍କ ପାଖରେ। ସଙ୍ଗେ ସଙ୍ଗେ ମନ୍ଦିରରେ ପହଞ୍ଚିଗଲେ ମହାରାଜ। ସବୁ ସେବାୟତମାନଙ୍କୁ ପଚାରିଲେ, ପହଡ଼ ପଡ଼ିବା ପରେ କିଏ ଆସିଥିଲା କାଲି ମନ୍ଦିରକୁ? ସମସ୍ତଙ୍କର ଗୋଟିଏ ଉତ୍ତର, ଆମେ ଜାଣିନାହୁଁ। ଫଳରେ ମହାରାଜ ଛାମୁଙ୍କ ପାଖରେ ଅଧିଆ ପଡ଼ିଗଲେ ଏବଂ ସ୍ୱପ୍ନାଦେଶରେ ମହାପ୍ରଭୁ ଜଣାଇଲେ, ପାଟପୁର ଗ୍ରାମର ମାଳତୀ ହେଉଛି ମୋର ଭଉଣୀ। ସେ ଆସିଥିଲା କାଲି ମୋ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ତୁମ୍ଭେମାନେ କେହି ମଧ୍ୟ ମୋ ସହିତ ତାହାର ଦେଖା କରାଇଲ ନାହିଁ। ରାତିରେ ସେ ସିଂହଦ୍ୱାର ପାଖରେ ଶୋଇଥିଲା। ବାଧ୍ୟ ହୋଇ ମୁଁ ନିଜେ ଯାଇ ତା ହାତରୁ ରାକ୍ଷୀ ବାନ୍ଧିଲି। ରାଜା ଏବେ ବଡ଼ ପଣ୍ଡାଙ୍କ ଠାରୁ ପଚାରି ବୁଝି ଜାଣିବାକୁ ପାଇଲେ ଯେ କାଲି 5 ବର୍ଷର ଝିଅ ଆସିଥିଲା ଆଉ ଖୋଜୁଥିଲା ତାର ଜଗା ଭାଇକୁ। ଏବେ ରାଜା ଆଶ୍ଚର୍ଯ୍ୟ ହୋଇ ମହାପ୍ରଭୁଙ୍କଠାରେ ପ୍ରଣିପାତ କଲେ। ତାପରେ ସମସ୍ତ ପଣ୍ଡା ପଡ଼ିଆରୀଙ୍କୁ ଧରି ରାଜା ପହଞ୍ଚିଗଲେ ସେଇ ପାଟପୁର ଗ୍ରାମର ମାଳତୀ ଘରେ। ମାଳତୀର ମା ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ କୁନି ଝିଅ ମାଳତୀ ରାଜାକୁ ଦେଖି ଭୟଭୀତ ହୋଇ ମାଆକୁ ଜାବୁଡ଼ି ଧରିଲା। ଗତକାଲି ମାଳତୀ ମନ୍ଦିରକୁ ଯାଇଥିଲା ବୋଲି ମା ଜାଣିଥିଲା। ସଙ୍ଗେ ସଙ୍ଗେ ମା ରାଜାଙ୍କ ପାଦ ଧରି ଭୁଲ ମାଗି କହିଲା, ମହାରାଜ, ମୋ ଝିଅ କାଲି ମୋତେ କିଛି ନ ଜଣାଇ ମନ୍ଦିର ଯାଇଥିଲା। ଯଦି ଛୋଟ ପିଲାଟା, ସେ ଯାହା ବି ଭୁଲ କରିଛି ତାକୁ କ୍ଷମା କରିଦିଅନ୍ତୁ ମହାରାଜ। ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ, ହେଲେ ଛୋଟ ଝିଅ ମାଳତୀକୁ କ୍ଷମା କରିଦିଅନ୍ତୁ ମହାରାଜ। ମହାରାଜଙ୍କ ସହିତ ସମସ୍ତ ପଣ୍ଡା ପଡ଼ିଆରୀ ଦୌଡ଼ି ଆସିଲେ ମାଳତୀ ପାଖକୁ, ପଡ଼ିଗଲେ ମାଳତୀର ପାଦ ତଳେ। ମା ଲୋ ମା, ଆମକୁ ତୁ କ୍ଷମା କରିଦେ। ଆମେ ତୋତେ ଚିହ୍ନି ପାରିଲୁ ନାହିଁ। ସ୍ୱୟଂ ନାରାୟଣ ତୋ ପାଇଁ ରତ୍ନ ସିଂହାସନ ଛାଡ଼ି ପଳାଇ ଆସିଲେ, ହେଲେ ଆମେ ଅଧମ ତୋତେ ମନ୍ଦିର ଭିତରକୁ ମଧ୍ୟ ଛାଡ଼ିଲୁ ନାହିଁ। ମା ଲୋ ମା, ତୁ ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଉଣୀ। ଆମେ ତୋ ଦାସାନୁଦାସ। ଏହି ଦାସମାନଙ୍କୁ ତୁ ଆଉ କ୍ଷମା କରିବୁ ନାହିଁ? ଏତିକି କଥା ଶୁଣି ସାରିବା ପରେ ମାଳତୀର ଆଖିରୁ ମଧ୍ୟ ଲୁହ ପଳାଇ ଆସିଲା ଆଉ କାନ୍ଦି କାନ୍ଦି କହିଲା, ମୋ ଜଗା ଭାଇ, ମୋ ଜଗା ଭାଇ, ମୋ ଜଗା ଭାଇ। ପିଲାମାନେ, ଏ ହେଉଛି ଜଗତର ନାଥ ଜଗନ୍ନାଥ, ରାକ୍ଷୀ ଆଉ ମାଳତୀର କାହାଣୀ। ଏହି କାହାଣୀଟି କହିଲା ବେଳେ କେତେଥର ଯେ ମୋ ଆଖିରୁ ଲୁହ ଆସିଛି, କେବଳ ମୁଁ ହିଁ ଜାଣିଛି। ଯଦି ପ୍ରକୃତରେ ତୁମ୍ଭେମାନେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଉଥିବ, ଯଦି ପ୍ରକୃତରେ ତୁମ୍ଭେମାନେ ସେଇ ବଡ଼ ଦେଉଳର ବଡ଼ ଠାକୁରଙ୍କ ଉପରେ ବିଶ୍ୱାସ ରଖୁଥିବ, ତାହେଲେ ତୁମ୍ଭମାନଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ଏ କାହାଣୀଟିକୁ ସମସ୍ତଙ୍କ ସହିତ ସେୟାର କରିବ। ସମସ୍ତେ ଜାଣନ୍ତୁ ସେଇ ଗରିବ କୁନି ଝିଅ ମାଳତୀର କଥା। ସମସ୍ତେ ଜାଣନ୍ତୁ ସେଇ ଅପୂର୍ବ ଭାଇ ଭଉଣୀଙ୍କର କଥା। ପିଲାମାନେ, ଯଦି ଟିକିଏ ବି ତୁମ୍ଭମାନଙ୍କ ଭଉଣୀଙ୍କ ପ୍ରତି ସ୍ନେହ ଥିବ, ଜଗନ୍ନାଥଙ୍କ ପ୍ରତି ତୁମ୍ଭମାନଙ୍କର ବିଶ୍ୱାସ ଥିବ, ଏ କାହାଣୀଟିକୁ, ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରିବ ଯେମିତି ଓଡ଼ିଶାର ପ୍ରତ୍ୟେକଟି ପିଲାମାନେ ସମସ୍ତେ ଜାଣିପାରିବେ ସେଇ କୁନି ଝିଅ ମାଳତୀର କଥା, ସେଇ ଜଗତର ନାଥ ଜଗନ୍ନାଥଙ୍କର କଥା। ତେଣୁ ଏହି ଅବସରରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରି ଏ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।